ଆମେରିକା ଇରାନ ମଧ୍ୟରେ ଘନଉଛି ଯୁଦ୍ଧ ପରିସ୍ଥିତି। ଇରାନ ଉପରେ ଆମେରିକାର ଲଗାତାର ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧ ପରାୟଣ ହୋଇ ଇରାନ ଇରାକରେ ଥିବା ଆମେରିକାର ଦୁଇଟି ଠିକଣା ଉପରେ ରକେଟ୍ ମାଡ଼ କରିଛି। ଆଉ ଏହାପରେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଉଭୟ ଇରାନ ଓ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇରାନକୁ ଚେତାଇ ଦେଇଛନ୍ତି। ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଆମେରିକୀୟ ସେନା ଇରାନର 52ଟି ସ୍ଥାନକୁ ଚିହ୍ନଟ କରିଛି। ଯଦି ଇରାନ ଆମେରିକାର ନାଗରିକ ଉପରେ ଆକ୍ରମଣ କରେ, ତେବେ ଏହିସବୁ ଠିକଣା ଉପରେ ଜୋରଦାର ଆକ୍ରମଣ କରିବ ଆମେରିକା।
لكم دينكم ولي دين.
ଇରାନର ଆଭାସ ସହରର ଏହି ଜନସମୁଦ୍ର ହିଁ ବୟାନ କରୁଛି କମାଣ୍ଡର କାସେମ ସୁଲେମାନୀଙ୍କ ହତ୍ୟା ଇରାନବାସୀଙ୍କୁ କେଉଁଭଳି ଭାବେ ଉତ୍କ୍ଷିପ୍ତ କରିଦେଇଛି।
بسم الله الرحمن الرحيم.
ଏହି ଜନସମୁଦ୍ରରେ ସ୍ପଷ୍ଟ ବାରି ହେଉଛି ଜନ ଆକ୍ରୋଶ। ରବିବାର ସକାଳେ ଯେତେବେଳେ ସୁଲେମାନୀଙ୍କ ଅନ୍ତିମ ଶୋଭାଯାତ୍ରା ବାହାରିଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଥିଲେ। ଆଉ ଏହା ପୂର୍ବରୁ ସାମ୍ନାକୁ ଆସିଥିଲା ଏଭଳି ଏକ ଚିତ୍ର, ଯାହା ପ୍ରମାଣିତ କରୁଥିଲା ସ୍ଥିତି ଏବେ ସାଂଘାତିକ ରୂପ ନେଇଛି। ମସଜିଦ୍ ଉପରେ ନାଲି ପତାକା ଉଡ଼ାଇ ଇରାନବାସୀ ସାରା ବିଶ୍ୱକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଯୁଦ୍ଧର ଦ୍ୱାରଦେଶରେ ଆମେରିକା ଇରାନ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା, ସାରା ବିଶ୍ୱରେ ହଲଚଲ। ଆମେରିକାର ଆକ୍ରମଣରେ ଇରାନୀ କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ଘଟଣା ମଧ୍ୟପ୍ରାଚ୍ୟ ଆକାଶରେ ଏକ ଯୁଦ୍ଧର ବାଦଲ ଢାଙ୍କି ଦେଇଛି। ଇରାନ ପ୍ରତିଶୋଧ ପରାୟଣ ହୋଇ ଆମେରିକାର ଦୁଇଟି ଠିକଣା ଉପରେ ରକେଟ ମାଡ଼ କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇରାନକୁ ଚେତାଇ ଦେଇଛନ୍ତି। କ୍ରମାଗତ ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଆମେରିକୀୟ ସେନା ଇରାନର 52ଟି ସ୍ଥାନକୁ ଚିହ୍ନଟ କରିଛି। ଆଉ ଯଦି ଇରାନ ଆମେରିକାର କୌଣସି ସମ୍ପତ୍ତି ବା ନାଗରିକଙ୍କ ଉପରେ ଆକ୍ରମଣ କରେ, ତେବେ ଏହିସବୁ ଠିକଣା ଉପରେ ଜୋରଦାର ଓ ବିଧ୍ୱଂସକ ଆକ୍ରମଣ କରିବ। ଆମେରିକା ଆଉ କାହାର ଧମକକୁ ବରଦାସ୍ତ କରିବ ନାହିଁ। ଟ୍ରମ୍ପ ନିଜ କଥାକୁ ଅଧିକ ପ୍ରଭାବଶାଳୀ ଭାବେ ଦର୍ଶାଇବା ପାଇଁ ନିଜ ଟ୍ୱିଟ୍ରେ କ୍ୟାପିଟାଲ ଅକ୍ଷରର ବ୍ୟବହାର କରିଛନ୍ତି, ଯେଉଁଥିରେ ଟ୍ରମ୍ପ ଲେଖିଛନ୍ତି, ଇରାନ ଉପରେ ଖୁବ୍ ଶୀଘ୍ର ଓ ଜୋରଦାର ଆକ୍ରମଣ କରାଯିବ। ଇରାକ ସ୍ଥିତ ଆମେରିକା ଦୂତାବାସ ଓ ବାଲାଦ ସୈନ୍ୟ କ୍ୟାମ୍ପ ଉପରେ ଇରାନ ରକେଟ ମାଡ଼ କରିବା ପରେ ଟ୍ରମ୍ପ ଏହି ବୟାନ ଦେଇଛନ୍ତି।
ତ ମୁଁ କୌଣସି ଯୁଦ୍ଧର ମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଯୁଦ୍ଧ ହେବାର ଆଶଙ୍କା ନାହିଁ, କାରଣ ଇରାନର କୌଣସି କାପାବିଲିଟି ନାହିଁ ଆମେରିକା ଏଗେନଷ୍ଟରେ ଲଢ଼ିବା ପାଇଁ। ଆମେରିକାର ବର୍ତ୍ତମାନ ଯେଉଁ ଫୋର୍ସ ଲେଭେଲ୍ ଅଛି, ବର୍ତ୍ତମାନ ତାର ଯେଉଁ ଥିଏଟର କମାଣ୍ଡ ଯେଉଁ ବର୍ତ୍ତମାନ ସେଣ୍ଟ୍ରାଲ ଏସିଆ, ଗଲ୍ଫ ରିଜନ୍ ୟା ମିଡଲ୍ ଇଷ୍ଟରେ ଯେଉଁ ଡିପ୍ଲୟ ଅଛି, ସେ ଇରାନକୁ ବୋଧେ 3-4 ଦିନ 5 ଦିନରେ ଖତମ କରିଦେବ ଇରାନକୁ। ତେଣୁ ଇରାନର କୌଣସି କାପାବିଲିଟି ନାହିଁ ତା ସାଙ୍ଗେ ଲଢ଼ିବା ପାଇଁ।
ସେହିପରି ଆଉ ଏକ ଟ୍ୱିଟ୍ରେ ଟ୍ରମ୍ପ ଲେଖିଛନ୍ତି, ସେମାନେ ଆକ୍ରମଣ କରିଥିଲେ ଏବଂ ଆମେ ଏହାର ଜବାବ ଦେଇଛୁ। ଯଦି ସେମାନେ ପୁଣି ଆକ୍ରମଣ କରିବାକୁ ଚାହୁଁଛନ୍ତି, ମୋର ପରାମର୍ଶ ରହିବ ସେଭଳି କରନ୍ତୁ ନାହିଁ, କାରଣ ଆମେ ଏଭଳି ଆକ୍ରମଣ କରିବୁ ଯେମିତି କେବେ ବି ସେମାନେ ସାମ୍ନା କରିନଥିବେ।
ମ୍ୟାକ୍ସିମମ୍ କରିବେ କ'ଣ, ଛୋଟ ମୋଟ ତାଙ୍କୁ ମାନେ ରିଟାଲିଏଟ୍ କରିବେ। ୟୁଏସ୍ ଏମ୍ବାସି ଉପରେ କେଉଁଠି ଆଟାକ୍ କରିଦେବେ, କେଉଁଠି ୟୁଏସ୍ର କୌଣସି ଛୋଟ ମାନେ ସେଇ ଏରିଆରେ କରିବେନି, ଏମିତି ଜାଗାରେ କରିପାରନ୍ତି, ଅନ୍ୟ ଜାଗାରେ କେଉଁଠି କରିପାରନ୍ତି। ରିଭେଞ୍ଜ ନେବା ପାଇଁ ଆଟାକ୍ କରି ତାଙ୍କ ବାସ୍ ମନକୁ ଶାନ୍ତି ଦେଲା ଭଳିଆ କରିବେ କି ତାଙ୍କ ଲୋକଙ୍କୁ ଥଣ୍ଡା କରିବା ପାଇଁ, କାରଣ ସାରା ଦେଶ ଯାକ ଇରାନରେ ବର୍ତ୍ତମାନ ଇଏ ବ୍ୟାପି ଯାଇଛି, ଆନ୍ଦୋଳନ ବ୍ୟାପି ଯାଇଛି, ସମସ୍ତେ ରିଭେଞ୍ଜ ନେବା ପାଇଁ ଚିଲଉଛନ୍ତି ସେପଟେ।
ଆଉ ଏସବୁ ଭିତରେ ଆମେରିକା ଓ ଇରାନକୁ ଶାନ୍ତି ବଜାୟ ରଖିବା ପାଇଁ ସାରା ବିଶ୍ୱରୁ ଦୁଇ ଦେଶକୁ ନିବେଦନ କରାଯାଇଛି। ଶକ୍ତିର ପ୍ରୟୋଗ ନକରି ଶାନ୍ତି ରଖିବାକୁ ଦୁଇ ଦେଶକୁ ଅନୁରୋଧ କରିଛି ୟୁରୋପୀୟ ସଂଘ। ସୈନ୍ୟ ବଳର ଭୁଲ ଉପଯୋଗ ଉପରେ ନିୟନ୍ତ୍ରଣ ରଖିବାକୁ ଅନୁରୋଧ କରିଛନ୍ତି ଚୀନ ବିଦେଶ ମନ୍ତ୍ରୀ। କତାର ଏବଂ ଲେବାନନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବକ୍ତବ୍ୟ ଜାରି କରାଯାଇ ସଂଯମତା ରକ୍ଷା କରିବାକୁ କୁହାଯାଇଛି। Bureau report, Kanak news.